Hi friends, welcome to SB Tutorial. So ଏବେ ଆମେ ଦେଖିବା ଇଣ୍ଟିଗ୍ରେସନର ବାଇ ପାର୍ଟ ମେଥଡ଼ରେ ସଲ୍ଭ କରିବାର ଏକ୍ସରସାଇଜ 9E ତାର 5 ନମ୍ବରର ସେକେଣ୍ଡ କ୍ୱେଶ୍ଚିନ୍ ଦେଖିବା। ତ କ୍ୱେଶ୍ଚିନ୍ଟା ହେଉଛି integration of e to the power 2x into sin x dx. Okay, ତ ଫାର୍ଷ୍ଟ ଆମେ ୟାକୁ କ୍ୱେଶ୍ଚିନ୍କୁ ହିଁ ଆମେ I ନେଇଯିବା। ଓକେ, because ଏଇଟା ହିଁ ରିପିଟ୍ ହେବ, ତ ସେଇଥିପାଇଁ ଆମେ I ନେବା। ସୋ ଆମେ ଯଦି ଇଟାଲୀକୁ ଯଦି କନସିଡର କରିବା, ଦେନ୍ ଏକ୍ସପୋନେନ୍ସିଆଲ ଏଇଟା ହେଉଛି ଆମର ଫାର୍ଷ୍ଟ ଫଙ୍କସନ୍, ହଁ ନା ନାଇଁ? ଦେନ୍ ଟ୍ରିଗ୍ନୋମେଟ୍ରି ଏଇଟା ହେଉଛି ଆମର second function. Okay, so by part ର ଫର୍ମୁଲାଟା କ'ଣ? Integration of first into second minus whole integration of integration of first into differentiation of second. Okay, ଏଇଟା ହେଉଛି ଆମର ଫର୍ମୁଲାଟା ଆପ୍ଲାଏ କରିଦେଲି ମୁଁ, ବୁଝିପାରିଲ? ଦେନ୍ ଆମେ e to the power 2x ର କେତେ? E to the power 2x in by 2, କାହିଁକିନା x ସହିତ 2 ମଲ୍ଟିପ୍ଲାଏ ହେଇଛି ମାନେ ଡିଭାଇଡ୍ ହେବ, ଇଣ୍ଟୁ sin x କୁ sin x ରହିଲା, minus whole integration of same formula e to the power 2x by 2 and sin x ର ଡିଫରେନ୍ସିଏସନ୍ ହେଉଛି cos x dx ରହିଲା। ସୋ ଏଇଟା ହେବ କେତେ? E to the power 2x by 2। ଆମେ ଯେହେତୁ ଏଠି ଇଣ୍ଟିଗ୍ରେସନ୍ ଖୋଲିଲେ ଏଠି ପ୍ଲସ୍ c1 ବି ଆପ୍ଲାଏ କରିପାରିବା। ଓକେ, ଦେନ୍ sin x ରହିଲା, ମାଇନସ୍ ଇଣ୍ଟିଗ୍ରେସନ୍ ଅଫ୍ ଏଇଟା 1 ବାଇ 2 କମନ୍ ବାହାରିବ, ଏଠି ରହିଲା କେତେ? E to the power 2x cos x dx plus c1 ତ ରହିଛି। ଦେନ୍ ଏଇଠି ଦେଖ, ଏଇଟା ମଧ୍ୟ ଆମର ଫାର୍ଷ୍ଟ ଫଙ୍କସନ୍, ଏଇଟା ଟ୍ରିଗ୍ନୋମେଟ୍ରି ସେକେଣ୍ଡ ଫଙ୍କସନ୍। ସୋ ଆମେ ଏଇ ଫଙ୍କସନ୍ରେ ମଧ୍ୟ ଆମେ ବାଇ ପାର୍ଟ ୟୁଜ୍ କରିପାରିବା। ସୋ ଏଇଟା ହେଇଯିବ କେତେ? E to the power 2x by 2 into sin x minus 1 by 2 ରହିଲା। ସୋ ୟା ପାଇଁ ଯଦି ଆମେ ବାଇ ପାର୍ଟ ୟୁଜ୍ କରିବା, integration of first, okay, into second minus whole integration of integration of first into differentiation of second. Okay, ୟାର ଇଣ୍ଟିଗ୍ରେସନ୍ ପାଇଁ dx plus c1, ବୁଝା ପଡ଼ିଲା? ସୋ ଦେନ୍ ୟାର ନେକ୍ସଟ ଷ୍ଟେପଟା ହେବ କ'ଣ? ଏସବୁ ତ ଆମେ I ହିଁ ନା ଲେଖୁଛେ, ସୋ I ର ଭ୍ୟାଲ୍ୟୁ ଯାକ ହିଁ ଲେଖୁଛେ। ସୋ I equal to କେତେ ହେବ ଆମର ନା e to the power 2x by 2 into sin x minus 1 by 2 multiply କରିବା, minus 1 by 2 e to the power 2x ର ଇଣ୍ଟିଗ୍ରେସନ୍ କେତେ? E to the power 2x by 2, cos x କୁ cos x ରହିଲା, ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ହେଲା, 1 by 2 multiply କରିବା ଏଣ୍ଡ ଏଠି ଇଣ୍ଟିଗ୍ରେସନ୍ ରହିଲା, e to the power 2x ର ଇଣ୍ଟିଗ୍ରେସନ୍ ହେଉଛି again e to the power 2x by 2, okay, cos x ର ଡିଫରେନ୍ସିଏସନ୍ ହେଉଛି ମାଇନସ୍ sin x, ବୁଝା ପଡ଼ିଲା? Dx କୁ dx ରହିଲା, plus c1. Okay, so then next ଷ୍ଟେପଟା ହେଉଛି କ'ଣ? E to the power 2x by 2 sin x minus 1 by 4 ଏଇଟା ହେଇଗଲା e to the power 2x into cos x। ଏଠି ବି 2 ଯଦି ଆମେ ଆଣିଦେବା, 1 by 4 and plus into minus ବି ଯଦି ଆଣିଦେବା, ଏଇଟା ମାଇନସ୍ ହେଇଯିବ। ସୋ ଦେନ୍ ଏଇଟା e to the power 2x into sin x dx plus c1. So ଦେଖ, ଆମକୁ କ୍ୱେଶ୍ଚିନ୍ଟା ଏଗେନ୍ ଏଇଠି ଆସିଲା ପରି ଲାଗୁଛି ନା କୋଉଠି? ଦେଖ, e to the power 2x sin x dx, e to the power 2x sin x dx, ଏଇଟା ହେଉଛି ଆମର I ନା? ସୋ ଆମେ ଏବେ ଲେଖିବା କ'ଣ? I equal to e to the power 2x by 2 sin x minus 1 by 4 e to the power 2x cos x minus 1 by 4, ଏଇଟା I ନା? I plus c1. So minus 1 by 4 I କୁ ଆମେ ଲେଫ୍ଟ ସାଇଡ୍ ଆଣିବା। ଓକେ, ସୋ ଦେନ୍ କ'ଣ ହେବ? I ଏଇଟା ଏପଟ ସାଇଡ୍ ଆସିଲେ plus 1 by 4 I. So ଏଠୁ ଆମେ କେତେ କମନ୍ ନେଇପାରିବା? ସୋ ଆମେ 1 by 4 ବି କମନ୍ ନେଇଯାଇପାରିବା। ଯଦି ଏଇ ଦୁଇଟା ଟର୍ମରୁ 1 by 4, ନେକ୍ସଟ ଷ୍ଟେପ୍ରେ ଆମେ କମନ୍ ନେବା, 1 by 2 e to the power 2x sin x minus 1 by 4 e to the power 2x cos x plus c1 ରହିଛି। ସୋ ଦେନ୍ ଏଇଠି କ'ଣ LCM ଯଦି ଆମେ ନେବା 4, ଓକେ, ସୋ ଏଇଟା 4i plus I equal to 1 by 2, 1 by 4, 1 by 4 common ନେଲେ ଏଠି 2 ମଲ୍ଟିପ୍ଲାଏ କରିବ, so 2 e to the power 2x ହେଇଯିବ, ଇଣ୍ଟୁ sin x ରହିଲା, ମାଇନସ୍ 1 by 4 ଗଲା, e to the power 2x କୁ ବି ଯଦି ଆମେ କମନ୍ ନେଇଯିବା, e to the power 2x ମଧ୍ୟ ଅଛି ନା? So 1 by 4 e to the power 2x ଯଦି କମନ୍ ନେବା, ଏଠି 2 ମଲ୍ଟିପ୍ଲାଏ କରିବା, ଦେନ୍ ଏଠି ଟୋଟାଲ ଗଲା ମାନେ cos x ରହିଲା।
ସୋ ଏଇଟା ରହିଲା, ପ୍ଲସ୍ c1 ରହିଛି। ଓକେ, ସୋ ଦେନ୍ ଆମେ ଏଇଟା 5i by 4। So next ଷ୍ଟେପ୍ଟା ହେବ ସଲ୍ଭ କରିବା ତାକୁ। ତ ୟାକୁ ଯଦି ଆମେ ସଲ୍ଭ କରିବା, ଏଇଟା ହେଇଯିବ କେତେ? 5i by 4 equal to 1 by 4 e to the power 2x। Okay, ଆମେ ଏଠି c1 ଯୋଉଟା c1 by 4 ବି ଲେଖିପାରିବା ନା? ଅଲରେଡ଼ି ଗୋଟେ ଯେଉଁ କନଷ୍ଟାଣ୍ଟ ବୋଲି କହୁଛେ ଆମେ, ସେ କନଷ୍ଟାଣ୍ଟ ଜାଗାରେ ଆମେ ବାଇ 4 କଲେ ମଧ୍ୟ ସେଇ କନଷ୍ଟାଣ୍ଟ ହିଁ ରହିବ। ସୋ ଇଜିଲି ଆମେ ସେମିତି ମଲ୍ଟିପ୍ଲାଏ କରିପାରିବା। ଅର୍ ଯଦି 4ଟା କମନ୍, 1 ବାଇ 4ଟା ବି ଯଦି କମନ୍ ନେଇଯିବା ଏ ଟୋଟାଲ୍ ଟର୍ମରୁ, c1ରୁ ବି ଯଦି 1 ବାଇ 4 ଗଲା ମାନେ ଏଠି 4 c1 ହେବ ନା? ସୋ ଦେଖ ଏବେ କ'ଣ ହେଉଛି ନା, ଟୋଟାଲଟାକୁ କମନ୍ ନେବା ମାନେ ଏଇଠି ରହିଲା ଏ 2 sin x minus cos x ରହିଲା, ଓକେ, ପ୍ଲସ୍ c1। ମାନେ ଏ ଟୋଟାଲରୁ 1 ବାଇ 4 କମନ୍ ଗଲା ମାନେ ଏଠି 4 c1 ରହିବ। ଓକେ, ସୋ ଏବେ ଆମକୁ I ହିଁ ଦରକାର। ସୋ I equal to ଏଇଟା ଦେଖ, ଏଠି 4 କୁ 4 କ୍ୟାନସଲ୍ ହେବ ନା? ବୋଥ୍ ସାଇଡ୍ 4 ଅଛି ଡିଭିଜନରେ। ସୋ 5ଟା ଖାଲି ମଲ୍ଟିପ୍ଲାଏ ଡିଭାଇଡ଼ ହେବ ଏପଟ, ତ ଏଇଟା 1 ବାଇ 5 ହେଇଗଲା e to the power 2x 2 sin x minus cos x plus 4 c1 ଜାଗାରେ ଦେଖ, ଏବେ ମୁଁ 1 ବାଇ 5ଟା ଓନ୍ଲି ୟା ସହିତ ଯଦି ମଲ୍ଟିପ୍ଲାଏ କରିବି, ୟା ସହିତ ବି ଯଦି ଡିଭାଇଡ଼ କରିବି, ଏବେ କ'ଣ 4 ବାଇ 5 c1 ହେଇଗଲା। କର୍ଲି ବ୍ରାକେଟଟା ଉଠେଇଦେଲି। ସୋ ଏବେ ହେବ ଆମର ଆନ୍ସରଟା ମିଳିଯିବ। ଏଇଟା ଗୋଟେ କନଷ୍ଟାଣ୍ଟ ନା ଟୋଟାଲଟା, ଏ କନଷ୍ଟାଣ୍ଟ ପାଇଁ ଆମେ ଏତେ ୱାରି ହେବା ଦରକାର ନାହିଁ, because any constant, ତମେ ଯେଉଁ ବି କନଷ୍ଟାଣ୍ଟକୁ ଆମେ ସିଙ୍ଗଲ କନଷ୍ଟାଣ୍ଟରେ ଲେଖିପାରିବା। ସୋ ଏବେ ଆମର I କେତେ ନା କ୍ୱେଶ୍ଚିନ୍ ହିଁ e to the power 2x into sin x dx equal to 1 by 5 e to the power 2x 2 sin x minus cos x। ଏ ଟୋଟାଲଟା ଗୋଟେ କନଷ୍ଟାଣ୍ଟ ନା, ତ ଆମେ c ବୋଲି ମଧ୍ୟ ଲେଖିପାରିବା। ଏଇଟା ହେଉଛି ଆନ୍ସର, ବୁଝିପାରିଲ? ନେକ୍ସଟ ଆମେ ଥାର୍ଡ ନମ୍ବର ଦେଖିବା। କ୍ୱେଶ୍ଚିନ୍ଟା ହେଉଛି integration of e to the power x cos square x dx। So ୟାକୁ ଆମେ କେମିତି ଲେଖିବା ନା ଦେଖ, e to the power x ରହିଲା, cos square x କୁ ତ ଆମେ ଭାଙ୍ଗି ପାରିବା ଇଜିଲି। କ'ଣ ନା 1 by 2 1 plus cos 2x। Okay, ଏମିତି ଆମେ ଭାଙ୍ଗି ପାରିବା ନା? ସୋ dx ରହିଲା। ସୋ ୟାକୁ ଏବେ ଆମେ ଅଲଗା ଅଲଗା କରିବା। ସୋ ଏଇଟା ହେଇଯିବ କେତେ ନା 1 ବାଇ 2 କନଷ୍ଟାଣ୍ଟ ରହିଲେ e to the power x into 1 by 2 dx plus integration of ଏଠି 1 ବାଇ 2 ରହିଲା e to the power x cos 2x। ଏମିତି ଭାଙ୍ଗି ପାରିବି ନା ମୁଁ? ଓକେ, ସୋ ୟା ପାଇଁ ତ ଆମେ ଇଜିଲି କାଟି ଦେଇପାରିବା ନା, 1 by 2 integration of e to the power x dx ରହିଲା। ଏଇଠି ଆମେ e to the power x cos 2x ର ଇଣ୍ଟିଗ୍ରେସନକୁ ଆମେ ସେପାରେଟ୍ ନେବା। Okay, so plus 1 by 2 I suppose। Okay, ଆମେ I ର ଭ୍ୟାଲ୍ୟୁକୁ ଆମେ ଅଲଗାରେ ଇଣ୍ଟିଗ୍ରେଟ୍ କରିବା। ସୋ ଏଇଟା ହେଇଯିବ କେତେ ନା 1 by 2 e to the power x, okay, plus 1 by 2 I plus c1। ଆମେ ଏ ଯେଉଁ I ଭ୍ୟାଲ୍ୟୁକୁ ଆମେ ସେପାରେଟଲି ଏବେ କାଢ଼ିବା। ଓକେ, I ର ଇଣ୍ଟିଗ୍ରେସନଟା ଏବେ କାଢ଼ିବା। ସୋ ଏତିକି ବୁଝିପାରିଲ? ସୋ ଦେନ୍ ଏବେ ଆମେ ଲେଖିବା I ପାଇଁ। ସୋ I କେତେ? I ହେଉଛି integration of e to the power x cos 2x। I value ମିଳିଲା ପରେ ଏଇଠି ଆମେ ଯଦି ଆପ୍ଲାଏ କରିଦେବା, ଆନ୍ସର ମିଳିଯିବ। ସୋ ଏଇଟା ଥାଉ ଏଇଠି। ଆମେ ଏଇଠି ଏବେ I ର ଭ୍ୟାଲ୍ୟୁ କାଢ଼ିବା, e to the power x cos 2x dx। So ଇଟାଲିକୁ ଯଦି ଦେଖିବା ଆମେ, ଏଇଟା ହେଇଯିବ ଆମର କେତେ? ଫାର୍ଷ୍ଟ ଫଙ୍କସନ୍, ଏଇଟା ହେଉଛି ଆମର second function. Okay, so I କେତେ ମିଳୁଛି ନା integration of first into second, okay, minus whole integration of integration of first into differentiation of second whole ପାଇଁ dx। Okay, so ଏଇଟା ହେଇଯିବ କେତେ? E to the power x ର integration e to the power x cos 2x ରହିଲା, minus whole integration of again e to the power x cos 2x ର differentiation ହେଉଛି minus 2 sin 2x। Cos 2x ପାଇଁ sin 2x, 2x ପାଇଁ 2, okay, ତାର ମାଇନସ୍ ରହିଲା। ସୋ ଦେନ୍ ୟାର ନେକ୍ସଟ ଷ୍ଟେପଟା ହେବ କେତେ? I ହେଉଛି ନେକ୍ସଟ କ'ଣ ହବ? ୟା ଭ୍ୟାଲ୍ୟୁ ଲେଖିବା। So e to the power x cos 2x ରହିଲା, ଏଇଟା minus into minus plus, 2 constant ବାହାରକୁ ବାହାରିଲା। So integration of e to the power x sin 2x। Okay, ତ ଏଠି ଆମେ I already ଜାଣିଛେ କେତେ, I equal to କେତେ ନେଇଥିଲେ ନା integration of e to the power x cos 2x ନେଇଥିଲେ। ତ ଏଇଟା ହଉଛି ଆମର I ଥାଉ। ସୋ ନେକ୍ସଟ ଷ୍ଟେପଟା ହବ e to the power x cos 2x plus ଏଠି 2 ରହିଲା। ଏବେ ଏଗେନ୍ ଏଇଟା ଫାର୍ଷ୍ଟ ଫଙ୍କସନ ଏଣ୍ଡ ଏଇଟା ହଉଛି ସେକେଣ୍ଡ ଫଙ୍କସନ, ହଁ ନା ନାଇଁ? So integration of first into second minus whole integration of integration of first into differentiation of second function. Okay, ରହିଲା ଏଇଟା, ବୁଝିପାରିଲ? So then ଆମର ହବ କଣ? So e to the power x cos 2x ରହିଲା plus 2, ଏଇଟା e to the power x ର e to the power x sin 2x plus into minus minus 2 multiply କରିବା integration of e to the power x ର e to the power x sin 2x ର 2 cos 2x. Okay, sin 2x ର cos 2x, 2x ପାଇଁ 2, differentiation ଟା chain rule apply କରିଦେଲି direct. Okay, so then ଏବେ ଆମେ e to the power x cos 2x plus 2 e to the power x sin 2x ରହିଲା। ଏଠି 2, ଏଠି 2 ଅଛି ନା, ତ ଏଟା minus 4 ହେଇଯିବ, integration of e to the power x cos 2x dx ରହିଲା। ବୁଝା ପଡିଲା? So then ହବ କଣ? ଏଟା ଦେଖ, ଏଟା I ନା ଆମର। So next step ଟା ହବ ଏଟା ବି। So ଏଟା e to the power x cos 2x, okay, plus 2 e to the power x sin 2x minus 4i. Okay, 4i. So then I minus 4i ଟା left side ଆଣିଲେ plus 4i ହବ। Okay, so ଏଟା e to the power x cos 2x ରହିଲା, ଏଟା ମଧ୍ୟ plus 2 e to the power x sin 2x ରହିଲା। Okay, so then ଏଟା 5i ନା, and ଏଇଠୁ ଆମେ e to the power x common ନେଇପାରିବା। So e to the power x common ନେଲେ ଏଠି ରହିଲା cos 2x, okay, plus ଏଠି 2 ରହିଛି, 2 sin 2x ରହିଲା। Okay, so then I ଆମକୁ ଦରକାର ନା, so I equal to e to the power x 5 divide କରିଦେବା, e to the power x by 5 cos 2x plus 2 sin 2x। ବୁଝା ପଡିଲା? So ଏଇଟାକୁ ଯଦି ଆମେ ଇକ୍ୱେସନ 1 ଯଦି ଲେଖିବା, ସୋ I ର ଭ୍ୟାଲ୍ୟୁ ମଧ୍ୟ ଆମେ ଯଦି ଇକ୍ୱେସନ 1 ରେ ପୁଟ୍ ବି କରିଦେବା, ସେତେବେଳେ ଆମକୁ ଜଣା ପଡିଯିବ। ଓକେ, ପୁରା ଟୋଟାଲ କ୍ୱେଶ୍ଚନ ର ଭ୍ୟାଲ୍ୟୁ ବାହାରି ପଡିବ। So put the value of I in equation 1, we get, ଆମେ କଣ ପାଇବା ନା କ୍ୱେଶ୍ଚନ ଏଟା ହଉଛି question integration of e to the power x cos square x dx is equal to ଆମକୁ ଏଇଟା ମିଳିଛି। So that means like integration of e to the power x cos square x dx equal to କଣ ହବ ନା 1 by 2 e to the power x plus 1 by 2, I means କେତେ, e to the power x by 5 cos 2x plus 2 sin 2x, okay, plus c1। ବୁଝିପାରିଲ? ଦେନ୍ ଆମର ଏଠି ମଧ୍ୟ ଯଦି I ର ଭ୍ୟାଲୁ ଏଠି c2 ଯଦି କନଷ୍ଟାଣ୍ଟ ଟା ରହିଛି, ଆମେ ଏଠି ମଧ୍ୟ ପ୍ଲସ୍ c2 ଲେଖିପାରିବା। ଅର କନଷ୍ଟାଣ୍ଟ ତ ଗୋଟେ କନଷ୍ଟାଣ୍ଟ ଲେଖିଲେ ଯାହା, ମଲ୍ଟିପଲ କନଷ୍ଟାଣ୍ଟ ଲେଖିଲେ ତାହା। ଓକେ, ବୁଝା ପଡିଲା? ଆକୁ ଏବେ ଆମେ ସଲଭ କରିବା। ସୋ ଏଟା କେତେ ହବ? ଏଠି ଦେଖ 1 by 2 ଅଛି, ଏଠି ବି 1 by 2, ଏଠି 5 ଅଛି। ସୋ ଆମେ କମନ ନେଇପାରିବା କେତେ? 10 କମନ ନେବା, 5 2 ଯା 10। ସୋ ଏଠି ଯଦି ଆମେ 10 e to the power x by 10 ଯଦି କମନ ନେବା, ଏଠି କେତେ ରହିବ? 5 ରହିବ ଏଠି। ଓକେ, ଦେନ୍ ଏଟା ଟୋଟାଲ କମନ ପଳେଇଲା, cos 2x ରହିଲା ଏଠି, ପ୍ଲସ୍ 2 sin 2x ରହିଲା। ଓକେ, c1 plus c2 କୁ ଆମେ ଗୋଟେ ଥର c ବୋଲି ମଧ୍ୟ କନଷ୍ଟାଣ୍ଟ ଲେଖିପାରିବା, ମାନେ ସବୁ କନଷ୍ଟାଣ୍ଟ ଯାକ c ଭିତରେ ରହିଗଲା। ସୋ ଏଇଟା ହଉଛି ଆମର ଫାଇନାଲ ଆନ୍ସର। ବୁଝିପାରିଲ? ଆଉ ଏବେ ପାଇଁ ଏଇ ନମ୍ବରର ସଲ୍ୟୁସନ ଯାକ ଥାଉ, ନେକ୍ସଟ ଭିଡିଓରେ ନେକ୍ସଟ କ୍ୱେଶ୍ଚନର ଆନ୍ସର ଯାକ ଦେଖିବା। ଭିଡିଓଟି ଯଦି ଭଲ ଲାଗୁଛି ଦେନ୍ ଲାଇକ୍ କର, ସେୟାର କର, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କର। Thank you so much.